ଷ୍ଟାର୍ଟ କରିବା ହେଲା। ପିଲେ, ଆଜି ଗୋଟେ ଗପ ଶୁଣିବା, ଶୁଣିବଟି? କହିଲ, ସିଂହ ମୂଷା ଗପ ଶୁଣିବା। ସିଂହ ଓ ମୂଷା ହେଲା। ଗୋଟେ ଜଙ୍ଗଲରେ, ଶୁଣ, ଗୋଟେ ଜଙ୍ଗଲରେ ଗୋଟେ ସିଂହ ନିଘୋଡ଼ ନିଦରେ ଶୋଇଥିଲା, ହେଲା। ଗୋଟେ ମୂଷାଟିଏ ଆସି ତା ଉପରେ ଡିଆଁ କୁଦା କଲା। ଏ ଡିଆଁ କୁଦା କରିବା ଫଳରେ ସିଂହର ନିଦ ଭାଙ୍ଗିଗଲା। ଆଉ ସେ ବହୁତ ଜୋରେ ଗର୍ଜନ କରିବାକୁ ଲାଗିଲା। ସେ ଗର୍ଜନରେ ମୂଷା ଡରିଗଲା ଓ ଦୌଡ଼ିବାକୁ ଲାଗିଲା। କିନ୍ତୁ ସିଂହ ମୂଷାକୁ ଧରି ପକେଇଲା। କହିଲା, ତତେ ମୁଁ ଆଜି ମାରିବି। ମୁଁ ଗୋଟେ ଜଙ୍ଗଲର ରାଜା, ମୁଁ ଶୋଇଛି, ତୁ ମୋ ଉପରେ ଡିଆଁ ଡିଇଁ କରୁଛୁ, ଆଜି ତତେ ମୁଁ ମାରିବି। କିନ୍ତୁ ମୂଷା କଣ କହିଲା? କହିଲା, ନାଇଁ ନାଇଁ, ତମେ ମତେ ମାରନି, ମତେ ଛାଡ଼ିଦିଅ, ମୁଁ ଗୋଟେ ଛୋଟ ଜୀବଟିଏ, ହେଲା, ମତେ ଆଜି ଛାଡ଼ିଦିଅ। ଆଉ ମତେ ଆଜି ଛାଡ଼ିଦେଲେ ମୁଁ ଦିନେ ନା ଦିନେ ତୁମର କୌଣସି ନା କୌଣସି କାମରେ ଆସିବି, ହେଲା। ସିଂହ ଦେଖିଲା, କହିଲା, ମୂଷାଟା ତ ଛୋଟ ଜୀବଟେ, ତାକୁ ମାରିକି ଖାଇଦେଲେ ମୁଁ କଣ ମୋ ପେଟ ପୁରିବ? ତେଣୁ କହିଲା, ହଉ, ତୋ କଥା ମାନି ମୁଁ ଆଜି ତତେ ଛାଡ଼ି ଦଉଛି। ତତେ ଖାଇଲେ କଣ ମୋ ପେଟ ପୁରିବ? ତୁ ଯା।